ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବରେ ଆଜି ଦେଖିପାରୁଥିବେ। ବର୍ତ୍ତମାନ ଆଜି 2024ର ଶିବରାତ୍ରି। ଶିବରାତ୍ରି ପାଇଁ ଆମେ ବୁଲିବା ପାଇଁ ଆସିଛୁ, ଜଗଦଲପୁର ଅଛି ମୁଁ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ମୁଁ ରାଜାମୁଣ୍ଡା ପାଖରେ ଅଛି। ଦେଖନ୍ତୁ, ଏତେ ବଡ଼ ବନ୍ଧଟା ଜଗଦଲପୁର, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। 8 ତାରିଖ ଆଜି ଶିବରାତ୍ରି 2024ର, ମୁଁ ଜଗଦଲପୁର ଅଛି। ଏଇ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ରାଜାମୁଣ୍ଡାର କିଛି ଦୃଶ୍ୟ।
ଆପଣମାନେ ଦେଖିପାରୁଥିବେ, ଯେଉଁ ପୋଖରୀ ଭିତରେ ମଝିରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଆମେ ଯେମିତି ଚିଲିକାରେ କାଳିଜାଇ ମନ୍ଦିରରେ ଯେମିତି ଆମେ ଡଙ୍ଗା ଚଢ଼ିକି ଯାଇକି ପୂଜା କରୁଛୁ, ସେମିତି ସେ ରାଜାମୁଣ୍ଡା ଭିତରେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବା ହେଲେ ଡଙ୍ଗା ଚଢ଼େଇକି ଯିବାକୁ ପଡ଼ିବ ସେଠି ପୂଜା ଅର୍ଚ୍ଚନା କରିବାକୁ। ମୁଁ ଯାଉଛି ସେଇଠି, ଦେଖିବା। ଆପଣମାନେ ଦେଖିପାରୁଥିବେ ଆମଚ ବସ୍ତର ବେଶ ସୁନ୍ଦର ବୋଲେ ସେମିତି ତାଙ୍କର ରେଡ଼ିଓ ଷ୍ଟେସନରେ ବି ସେମିତି ଆଗରେ ମୁଁ ଶୁଣିଥିଲି। ଆଉ ଏଇ ଯେଉଁ ଜଗଦଲପୁରର ଏଇ ରାଜାମୁଣ୍ଡାର ଯେଉଁ ଦୃଶ୍ୟ, ଯେଉଁ ପୋଖରୀ ଭିତରକୁ ଯେଉଁ ପାର୍କଟା ତିଆରି କରିଛନ୍ତି, ଖାଲି ଲଭର ଗୁଡ଼ାକ ବସିଛନ୍ତି ସେଠି, ପ୍ରେମିକ ପ୍ରେମିକା ମାନେ। ତାଙ୍କର ଯେଉଁ ସେ ବ୍ଲଗିଂ ଆଉ କରିବି ନାହିଁ, ତାଙ୍କରଟା ଭଲ ବ୍ଲଗିଂ କଲେ ଟିକେ ସେମାନେ ରାଗିଯିବେ, ଦେଖିଲେ ଇଏ କ'ଣ କରୁଛି ବୋଲି ସେ କହିବେ। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି ସେ ପାର୍କଟା, ମସ୍ତ ଅଛି। ତାଙ୍କର ଯେଉଁ ଆଙ୍କ ପ୍ଲାଷ୍ଟିକରେ ଯେଉଁ ମୂର୍ତ୍ତିଟା ଆମ ତିଆରି କରିଛନ୍ତି। ଆସନ୍ତୁ, କେବେ ମଧ୍ୟ ଜଗଦଲପୁର ଆସିଲେ ଏଇ ରାଜାମୁଣ୍ଡା ଯେଉଁ ପାର୍କ ଅଛି ବସନ୍ତୁ। ସେଇଠି ନୌକା ଚଢ଼ିବା ପାଇଁ ବି ବ୍ୟବସ୍ଥା ରହିଛି। ସେଇଠି ଡଙ୍ଗା ଚଢ଼ିକି ଯେମିତି ଆମର ଚିଲିକାରେ ଯାଉଛନ୍ତି କାଳିଜାଇ ମନ୍ଦିରରେ, ସେମିତି ପୂଜା କରିବା ପାଇଁ ଏଠି ମଧ୍ୟ ଏଇ ଜଗଦଲପୁର ରାଜାମୁଣ୍ଡା ଭିତରରୁ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ସେଇଠି ପୂଜା କରିବା ପାଇଁ ସେ ଡଙ୍ଗା ଚଢ଼ିବାକୁ 50 ଟଙ୍କା ଗୋଟେ ଖୋଇଲା। ଯେଉଁ ପାର୍କର ଅଛି ନାହିଁ କି, ସେ ପୋଖରୀ ସାଇଡ଼ରେ ବି ମଧ୍ୟ ଏଠି ଡଙ୍ଗା ଚଢ଼ିବାକୁ ମିଳିବ। କାହିଁକି ସେଠି ଚାର୍ଜ ଦେବାକୁ ପଡ଼ିବ, ମାନେ ପଇସା ଦେବାକୁ ପଡ଼ିବ। ଚାର୍ଜ ବେଶୀ ନେବେ ନାହିଁ, ଏଠି ମିନିଟ୍ ହିସାବ ନେଉଛନ୍ତି।
ଇଆଡ଼େ ଦେଖୁନ। ବର୍ତ୍ତମାନ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ହେଉଛି ଜଗଦଲପୁର, ଯେଉଁ ଜଗଦଲପୁର ସହର, ତାଙ୍କ ଜଗଦଲପୁର ସାଇଡ଼ରେ ଯେଉଁ ଆପଣମାନେ ଜାଣିଥିବେ ରାଜାମୁଣ୍ଡା ଅଛି। ଆପଣମାନେ ଜାଣିଥିବେ ରାଜାମୁଣ୍ଡାର ଯେଉଁ ପାର୍କ ଅଛି, ପାର୍କ ଭିତରେ ପଶିଥିଲି ମୁଁ, ଟିକେ ଦେଖିଲି।
ବର୍ତ୍ତମାନ ଏବେ ମୁଁ ଯେଉଁ ଦନ୍ତେଶ୍ଵରି ମନ୍ଦିର ଅଛି, ମାଁ ଦନ୍ତେଶ୍ଵରି ମନ୍ଦିର ପାଖରେ ଯେଉଁ ମେନ୍ ଗେଟ୍ ଅଛି, ଯେଉଁ ରାଜାର ଦରବାର ଯେଉଁ ମେହେଲ ଅଛି, ଭିତରେ ଟିକେ ପଶିବା ଏବେ।
ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ହେଉଛି ଦନ୍ତେଶ୍ଵରି ମନ୍ଦିର, ଜଗଦଲପୁର ଦୃଶ୍ୟ। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଏଇ ଦେଖନ୍ତୁ।
ଯିବା ମାଁ ଦନ୍ତେଶ୍ଵରି ମନ୍ଦିର ଭିତରକୁ ପଶିବା, ମାଁ ଦନ୍ତେଶ୍ୱରୀଙ୍କୁ ଦର୍ଶନ କରିକି ଆସିବା। ଯିବା ଭିତରକୁ, ମାଁ ଦନ୍ତେଶ୍ଵରି ମନ୍ଦିରକୁ ଟିକେ ଦର୍ଶନ କରି ଆସିବା।
ହଁ।